ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ, ଗତ ଜନ୍ମରେ ଆମେ ସମସ୍ତେ ପରସ୍ପରକୁ ଭେଟିଥିଲୁ। ଗତ ଜନ୍ମରେ ଆମେ ସମସ୍ତେ ପରସ୍ପରକୁ ଭେଟିଥିଲୁ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ଭବେଶ ଭାଇ, ଭବେଶ ଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଭବେଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏ ବିଳମ୍ବିତ ସନ୍ଧ୍ୟା ପ୍ରହରର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଅଧ୍ୟାତ୍ମ ଅଭୀପ୍ସୁ ମାତୃ ସନ୍ତାନମାନଙ୍କ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର କମଳଲୋଚନ ଭାଇ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ବଦ୍ରି ଭାଇ ଏବଂ ପ୍ଲାବନୀ ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ। ଆମେ ଯେଉଁ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା ମଧ୍ୟକୁ ଆସିଛନ୍ତି, ସେ ବିଷୟ ହେଲା ଯେ ଆମମାନଙ୍କ ଭିତରେ ଗୋଟେ ବ୍ୟକ୍ତିତ୍ୱ ତ ନିଶ୍ଚୟ ରହିଛି, ଆମମାନଙ୍କ ଭିତରେ ଗୋଟେ ଇଣ୍ଡିଭିଜୁଆଲିଟି, ଆମେ ସବୁ ବହୁତ ଏକା ଏକା ବଞ୍ଚୁ ବି, ଏବଂ ଏକା ବଞ୍ଚିବା ଭିତରେ ଗୋଟେ ସମୂହ ଜୀବନ ବି ରହିଛି। ସେ ସାମୂହିକ ଜୀବନକୁ ସୋସିଆଲ ସାଇନ୍ସରେ କୁହାଯାଉଛି ଭେରିୟସ୍ ଷ୍ଟ୍ରାଟିଫିକେସନ, ଭେରିୟସ୍ କନଫିଗୁରେସନ, ବହୁ ପ୍ରକାର ସଂରଚନା, ବହୁ ପ୍ରକାର ଭାଗ ବିଭାଗ। ଆମେ ସମୂହ ଜୀବନ ପାଇଁ କେତେବେଳେ ଗୋଟେ ଜାତି ସହିତ ଏକାତ୍ମ ହେଇଯାଉ, କେବେ ଗୋଟେ ଦେଶ ସହିତ ଏକାତ୍ମ ହେଇଯାଉ, କେବେ ଗୋଟେ ଧର୍ମ ସହିତ ଏକାତ୍ମ ହେଇଯାଉ, କେବେ ଗୋଟେ ଅନୁଷ୍ଠାନ ସହିତ ଏକାତ୍ମ ହେଇଯାଉ, କେବେ ଗୋଟିଏ ବିଚାରଧାରା ସହିତ ଏକାତ୍ମ ହେଇଯାଉ, କେବେ ଗୋଟେ ମହାଦେଶ ସହିତ ବି ଏକାତ୍ମ ହେଇଯାଉ। ଆମେ ଏସିଆର ଅଧିବାସୀ, ଏମିତି ଆମେ ସମୂହ ତିଆରି କରିଦଉ। ଆମେ ସବୁ କଳା ଲୋକ, ଆମେ ଗୋଟେ ସମୂହ ତିଆରି କରିଦଉ। କିଏ କହେ ମୁଁ ଗୋଟେ ପୁରୁଷ, କିଏ କହେ ମୁଁ ଗୋଟେ ନାରୀ। ଏଇ ବାଟରେ କେତେ ପ୍ରକାର ଷ୍ଟ୍ରାଟିଫିକେସନ ହୁଏ, ପୁଣି ତା ଭିତରେ କେତେ କନଫିଗୁରେସନ ଗୁଡ଼ିକ ହେଇଯାଏ ବ୍ୟଷ୍ଟି ମାନେ ସମଷ୍ଟି ଜୀବନ ପାଇଁ। ଏବଂ କିଛି ଲୋକ ସମଷ୍ଟି କରିକିରି କଲେକ୍ଟିଭ ଲିଭିଂ ଆଶ୍ରମ ପରିସରରେ ବି କରୁଛନ୍ତି। ଯେଉଁମାନେ ଶ୍ରୀ ଅରବିନ୍ଦଙ୍କ ଚାରିକଡ଼େ କିଛି ମଣିଷ ଥିଲେ, କିଛି ମଣିଷ ମାଙ୍କ ଚାରିକଡ଼େ ଥିଲେ, ଏବଂ ପୁଣି ଯୁଗ୍ମ ସ୍ଥିତିରେ ମଧ୍ୟ ଆଶ୍ରମରେ ଯେଉଁମାନେ ରହୁଥିଲେ, ଆଶ୍ରମ ବାହାରେ ଯେଉଁମାନେ ବି ରହୁଥିଲେ, ଆମମାନେ ସବୁ ଆଶ୍ରମ ବାହାରେ ରହୁଛନ୍ତି, ଏ ସମସ୍ତେ ବି ଗୋଟେ ସମୂହରକୁ ପ୍ରତିନିଧିତ୍ୱ କରନ୍ତି। ଏଇ ଯୋଉ ସମୂହ ବ୍ୟକ୍ତିଟେ ଯେଭଳି ଗୋଟେ ରହସ୍ୟପୂର୍ଣ୍ଣ ବିଷୟ, ବ୍ୟକ୍ତି ସତ୍ତା ତାର ଗଭୀରତାକୁ କିଏ ବା ବୁଝିଛି, ତାର ରହସ୍ୟକୁ ବା କିପରି ବୁଝା ପଡ଼ିବ, ସେଇଭଳି ଗୋଟେ ସାମୂହିକତା, ଗୋଟେ ସମଷ୍ଟି ମଧ୍ୟ କିଭଳି ତିଆରି ହୁଏ। ଶ୍ରୀ ଅରବିନ୍ଦ ଅନେକ ଅନେକ ପ୍ରବନ୍ଧରେ ଏଇ ସାମୂହିକ ଜିନିଷଟିକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରଶ୍ନ ଯେତେବେଳେ 7 ଏପ୍ରିଲ 1929ରେ ମାଙ୍କୁ ପିଲାମାନେ ପଚାରିଲେ, "How is that we have met?" ଆମେ ପରସ୍ପରକୁ ସବୁ କିପରି ଭେଟିଲୁ? ଆମେ ଯେ ଆଜି ଗୋଟେ ସମୂହ କରିକି ରହିଛୁ, ଆମେ ସମସ୍ତେ ନିଜକୁ କହୁଛୁ ଆମେ ସବୁ ମାଙ୍କର ପିଲା, କିଏ କୋଉଠି ରହୁଛନ୍ତି।
ଯେହେତୁ ଭାଇ ଏବେ କହିଲେ ମୁଁ ରାଉରକେଲା ରହୁଛି, କିଏ କୋଉଠି ବୌଦ୍ଧରେ ରହୁଛନ୍ତି, କିଏ ଫୁଲବାଣୀରେ ରହୁଛନ୍ତି, କିଏ କୋରାପୁଟରେ ରହୁଛନ୍ତି, କିଏ ଭୁବନେଶ୍ୱରରେ ରହୁଛନ୍ତି, କିଏ ବାରିପଦାରେ ରହୁଛନ୍ତି। କିନ୍ତୁ ଆମେ ଗୋଟେ ସମୂହ ଭଳି ଲାଗୁଛି। ଆମେ ସମସ୍ତେ ମାଙ୍କ ଭଲ ପାଉଛନ୍ତି, ମାଙ୍କର ସନ୍ତାନ ଭାବରେ ଆମେ ନିଜକୁ ଗୋଟେ ସମଷ୍ଟି ଭାବରେ, ସମୂହ ଭାବରେ ଅନୁଭବ କରୁଛନ୍ତି। ଆଉ ଏକଥା ବି ଆମେ ସମସ୍ତେ ଜାଣନ୍ତି, ଆମେ ପରସ୍ପରକୁ ବହୁ ଜନ୍ମ ହେଲା ଜାଣିଲା ଭଳି ଲାଗୁଛି। ଆମେ ଭିତରେ ବେଶୀ କିଛି ଗୋଟେ ବହୁତ ବଡ ପ୍ରାଚୀର ନାହିଁ। ଆମେ ଥରେ ଅଧେ ଖାଲି ନାଁଟି ଜାଣିଗଲେ କିଏ କୋଉଠି ରହୁଛି, କେମିତି କଣ ଗୋଟେ ଆନ୍ତରିକତା ତିଆରି ହେଇଯାଉଛି, ସତେ ଯେପରି ଏ ସମ୍ବନ୍ଧ କୋଉ ଜନ୍ମ ଜନ୍ମର। ଏବଂ ଗୋଟେ ସମୂହ ଭାବରେ ଆମେ ଗୋଟେ ଫ୍ରାଟର୍ନିଟି, ଗୋଟେ ପ୍ରକାର ଭ୍ରାତୃତ୍ୱ ରହିଛି ଆମ ସମସ୍ତଙ୍କ ଭିତରେ। ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ରହିଛି, ଆନ୍ତରିକତା ରହିଛି। ଯଦିଓ ତାର ଗୋଟେ ଅଲ୍ଟରନେଟିଭ ଅପୋଜିଟ ଥାଇପାରେ, ବିକଳ୍ପଟିଏ ଥାଇପାରେ, କୋଉ କୋଉ ଜାଗାରେ କାଁ ଭାଁ ଶତ୍ରୁତା ବି ଥାଇପାରେ, ସେ କଥା ମାନେ ଏକ୍ସେପସନ୍ସ, ସବୁ ତ ମନା କରିପାରିବନି। ଯୋଉଠି ଫୁଲ ଅଛି ସେଠି ଗୋଟେ ଦିଟା କଣ୍ଟା ତ ରହିବ। ଯୋଉଠି ସବୁଜ ପତ୍ର ଗୁଡ଼ିକ ରହିଛନ୍ତି ସେଠି ଶୁଖିଲା ପତ୍ର ଗୁଡ଼ିକ ବି ରହିବ। ସେଥିରେ ବ୍ୟଥିତ ହବାର କିଛି ନାହିଁ। ଯୋଉ ବଗିଚାରେ ସୁନ୍ଦର ଫୁଲ ଫୁଟେ ସେଠି ଶୁଖିଲା ମଉଳା ଫୁଲ ବି ଅଛି। ସେଗୁଡ଼ିକ ଛାଡ଼ନ୍ତୁ, ବ୍ୟତିକ୍ରମ କଥା ଛାଡ଼ିବା। କିନ୍ତୁ କଥାଟି ଯେ ଆମେ କେବେ ସମସ୍ତଙ୍କୁ ଲାଗେ, ଆଶ୍ରମରେ ଥାଉ ଆଶ୍ରମ ବାହାରେ ଥାଉ, ମାଙ୍କର ସମସ୍ତ ପିଲାମାନେ ଗୋଟିଏ ଏକାତ୍ମତା ଭିତରେ ବଞ୍ଚିବାର ଚେଷ୍ଟା କରନ୍ତି ଆଉ ସେମାନଙ୍କ ଭିତରେ ଗୋଟେ ଆନ୍ତରିକ ସମ୍ବନ୍ଧ ରହିଛି ବୋଲି ଲାଗେ। ତେଣୁ ସେଇ ପ୍ରସଙ୍ଗକୁ ଲକ୍ଷ୍ୟ କରି ହୁଏତ ଆଶ୍ରମର ଯୋଉମାନେ ସମୂହ ସମଷ୍ଟିଟା ରହିଥିଲେ, ସେମାନେ ଭାବିଲେ ଯେ ଆମେ ତ ଗୋଟେ ପରିବାର ଭଳି ରହୁଛୁ, ଆମେ we are just a family, ଆଉ ଏଇଟା ଗୋଟେ ବେଟର ଫ୍ୟାମିଲି। ଫ୍ୟାମିଲିରେ କଣ ଅଛି, ଅନେକ ପ୍ରକାର ଏକ୍ସପେକ୍ଟେସନ ରହିଛି ଫ୍ୟାମିଲିରେ, ବ୍ଲଡ ରିଲେସନ ରହିଛି, ବହୁତ ପ୍ରକାର ପ୍ରୋଟୋକଲ ରହିଛି ଫ୍ୟାମିଲିରେ। କିନ୍ତୁ ଏଇଠି ତ ସେସବୁ ନାହିଁ। ଆମେ ସମସ୍ତେ, ମା ହଉଛନ୍ତି ଆମର ଏକମାତ୍ର ସତ୍ୟ, ଆମେ ତାଙ୍କୁ ଧାରଣ କରିଛୁ। ତେଣୁ ଆମ ପାଖରେ କେବଳ ସେଇ ସତ୍ୟକୁ ନେଇ ବଞ୍ଚୁଛୁ। ଆମେ ଗୋଟେ ପରିବାର କରିଦେଇଛୁ। ଏ ପରିବାରଟା ଏଇ ଯୋଉ ଆମେ ଯୋଉ ପରସ୍ପର ସହିତ ଭେଟ ହଉଛନ୍ତି, କିଏ କାହାକୁ ଚିହ୍ନିଥିଲା, କିଏ କଣ? ଆପଣ ତ ଛୋଟ ଥିଲେ, ଯୋଉ ସ୍କୁଲରେ ପାଠ ପଢୁଥିଲେ, କଲେଜରେ ପାଠ ପଢୁଥିଲେ, ଜାଣିଥିଲେ ଯେ ଏଇଭଳି ଆମେ ପରସ୍ପରକୁ ସବୁ ଚିହ୍ନିବା, ଜାଣିବା, ବା ଏଇଭଳି ଗୋଟେ ସମୟ ଆସିବ ଯୋଉଥିରେ ଗୋଟେ ମୋବାଇଲ ଯୁଗ ଆସିବ, କମ୍ପ୍ୟୁଟର ଯୁଗ ଆସିବ, ଯୋଉଠି ଆମେ ସମସ୍ତେ କେହି କାହାକୁ ନ ଦେଖିଲେ ବି ସମସ୍ତେ ସମସ୍ତଙ୍କ କଣ୍ଠସ୍ୱର ଶୁଣିପାରୁଛନ୍ତି, ସମସ୍ତେ ସମସ୍ତଙ୍କ ବିଷୟରେ ଜାଣିପାରୁଛନ୍ତି, ସମସ୍ତେ ସମସ୍ତଙ୍କ ସହିତ କଥା ହେଇପାରୁଛନ୍ତି। ଆମେ ହୁଏତ ସବୁ ଗାଁକୁ ଯାଉନାହାନ୍ତି, କିନ୍ତୁ ସବୁ ସହରକୁ ଯାଉନାହାନ୍ତି, କିନ୍ତୁ ସବୁ ସହରରେ ଆମର ପରିଚିତ ଲୋକମାନେ ଅଛନ୍ତି, ଅନ୍ତରଙ୍ଗ ଲୋକମାନେ ଅଛନ୍ତି, ଭଲ ପାଇବାର ମଣିଷମାନେ ଅଛନ୍ତି। ତେଣୁ ଇଏ ଗୋଟେ ବଡ ରହସ୍ୟମୟ କଥା। ଏ ସମୂହ କେବେ ତିଆରି ହଉଛି, କିଭଳି ତିଆରି ହଉଛି? ଆମେ ତ କିଏ କାହାକୁ, ଯୋଉମାନଙ୍କୁ ଆମେ ଆମର ଦବା ନବାର କଥା ରହିଛି, ଯୋଉମାନଙ୍କ ଭିତରେ ଗୋଟେ କିଛି ସାଂସାରିକ ଗୋଟେ ଟ୍ରାଞ୍ଜାକ୍ସନ୍ସ ଯେମିତି ସବୁ ସମ୍ପର୍କ ଗୁଡ଼ିକ ଗଢେ, ସେମିତି ଏଠି କିଛି ନାହିଁ। ଖାଲି ଏତିକି ଜାଣିଲେ ଯଥେଷ୍ଟ ଯେ ସେ ଜଣେ ମାଙ୍କର ପିଲା, ସେ ଜଣେ ମାଙ୍କର ସନ୍ତାନ। That's enough. ଏଇଟା ବଢିଆ ୱାର୍କିଂ ପ୍ରିନ୍ସିପଲ। ଏଇ ବାଟରେ ସେ କାମ କରିଯାଉଛି। କାହାରି ଭିତରେ କିଛି ମୁଁ ଦେଖିପାରୁନି କିଏ କାହାକୁ କିଛି ମନା କରୁଛି, ନଥିଙ୍ଗ। ସମସ୍ତେ ଆନନ୍ଦରେ ଗୋଟେ ଫେଷ୍ଟିଭ ସେଲିବ୍ରେସନ ଭିତରେ ବଞ୍ଚୁଛନ୍ତି। ଆଶ୍ରମରେ ତ ଆହୁରି ସେତେବେଳେ ଆନନ୍ଦ ଥିଲା ଯେତେବେଳେ ମା ରହୁଥିଲେ, ମା ଶରୀରରେ ରହୁଥିଲେ। ତେଣୁ ସେଠି ଯଦିଓ ମନମନାନ୍ତର ତ ରହିଥିଲା, ମଣିଷ ତ ରହିବ ମନମନାନ୍ତର, କିନ୍ତୁ ତା ସତ୍ତ୍ୱେ ମା ଦିବ୍ୟ ଜନନୀଙ୍କର ଉପସ୍ଥିତିରେ ସମସ୍ତେ ଆନନ୍ଦରେ ରହୁଥିଲେ। ସେଇ କଥାକୁ ଲକ୍ଷ୍ୟ କରି ସେ କହିଲେ, ଆମେ ତାହେଲେ କେମିତି ଭେଟିଲେ? ପ୍ରଶ୍ନଟି ଥିଲା। ମା କେତୋଟି ଅତି ସରଳ ସିଧା ଉତ୍ତର ଦେଲେ।
କିଛି ତା ଭିତରେ କିଛି ଟେକ୍ନିକାଲ ଟର୍ମସ୍, କିଛି ଜାର୍ଗନ୍ସ କିଛି ବି ତା ଭିତରେ ଆଣିନାହାନ୍ତି। ସିଏ ସମ୍ପୂର୍ଣ୍ଣ ସିଧା ସିଧା ଲେଖିଲେ ଯେ ଆମେ ଏଇ ଜନ୍ମରେ ପରସ୍ପରକୁ ସାକ୍ଷାତ କରିଛନ୍ତି ଏଇଥିପାଇଁ, ଏଇ ଜନ୍ମରେ ଆମେ ପରସ୍ପରକୁ ଭେଟିଛୁ ଏଇଥିପାଇଁ ଯେ we have all met in previous lives. ପୂର୍ବ ଜନ୍ମରେ ଆମେ ପରସ୍ପରକୁ ଭେଟିଥିଲେ, ତେଣୁ ତା ପୂର୍ବ ଜନ୍ମରେ ତା ବି ଆମେ ଭେଟିଥିଲେ। ଅର୍ଥାତ୍ ଜନ୍ମ ପରେ ଜନ୍ମ ଆମେ ଏଇଭଳି ଗୋଟେ ବିଶେଷ ଉଦ୍ଦେଶ୍ୟ ନେଇ ସମସ୍ତେ ଗତି କରୁଛନ୍ତି। ତ ଏଥିରେ ତ କିଛି ସନ୍ଦେହ ବି ନାହିଁ, କିଛି ବିତର୍କ ବି ନାହିଁ, କିଛି ବେଶୀ ବିଚାର ବି ନାହିଁ, କାହିଁକି ନା ଇଏ ତ ମହାସରସ୍ୱତୀଙ୍କର ଆପ୍ତବାକ୍ୟ, ତାଙ୍କରି ଉଚ୍ଚାରଣ ଇଏ ଯେ ଆମେ ସମସ୍ତେ ଗତ ଜନ୍ମରେ ପରସ୍ପରକୁ ଜାଣିଥିଲେ। ତେବେ ତ ସେଇ ଆନ୍ତରିକତା ଗୁଡ଼ିକ, ସେଇ ଅନ୍ତରଙ୍ଗତା ଗୁଡ଼ିକ, ସେଇ ସ୍ନେହ ଭାବ ଗୁଡ଼ିକ ଆମ ଭିତରେ ରହି ଆସିଛି, ସେମିତି ରହିଛି। ତେଣୁ ଆମେ ଏଇ କଥାଟିକୁ କିଭଳି ବ୍ୟାଖ୍ୟା କରିପାରିବା ଯେ ଆମେ ପୂର୍ବ ଜନ୍ମରେ ପରସ୍ପରକୁ ଭେଟିଥିଲେ, ତ କାହିଁକି ଭେଟିଥିଲେ? କଣ ଯେମିତି ଆମେ ସବୁ ଆଜି ପରସ୍ପରକୁ ଭେଟିଲେ ଖୁସି ହୁଅନ୍ତି, ଖାଇବା ପିଇବାକୁ ଦିଅନ୍ତି, ଜଣେ ଜଣଙ୍କୁ ସ୍ନେହ ଆଦର କରେ, ସମ୍ମାନ କରେ, ସେବା କରେ, ତ ସେଥିରେ କଣ ଆମର କିଛି ହବାର ଅଛି? ଏଇ କାରଣରୁ କେବଳ ଯେ ଆମେ ପରସ୍ପରକୁ ଦେଖା ହବା, ଖୁସି ହବା, ଆଉ ପରସ୍ପର ସହିତ ବନ୍ଧୁ ବାନ୍ଧିବା କି ସ୍ନେହ ଆଦର ପରସ୍ପରକୁ ପ୍ରକାଶ କରିବା କି ଆମେ ପରସ୍ପରର ସେବା କରିବା, ଯତ୍ନ ନେବା, ଭଲ ପାଇବା, ଯାହା ବି ଆମେ କରୁଛୁ, ସେମିତି ପାଇଁ ଆମେ ସବୁ ପରସ୍ପରକୁ ଭେଟିଥିଲେ। ଗତ ଜନ୍ମରେ ଭେଟିଲେ, ପୁଣି ଏଇ ଜନ୍ମରେ ବି ଭେଟିଲେ। ମା ଯୁକ୍ତି ଦଉଛନ୍ତି, otherwise we wouldn't have come together in this life. ଯଦି ଗତ ଜନ୍ମରେ ଆମେ ପରସ୍ପରକୁ ଭେଟି ନଥାନ୍ତେ, ତାହେଲେ ଏଇ ଜନ୍ମରେ ଆମେ କେବେ ଭେଟି come together in this life, ଏଇ ଜନ୍ମରେ ଆମେ ଏକାଠି ହେଇପାରିନଥାନ୍ତେ। ତାହେଲେ ଆମେ ଯଦି ଏଇ ଜନ୍ମରେ ଏକାଠି ହେଇଛନ୍ତି, ତାହେଲେ ପ୍ରାୟତଃ ସବୁ ଜନ୍ମରେ ଆମେ ସାଙ୍ଗ ହେଇଥିଲେ। ଆପଣଙ୍କ ମନେ ଥିବ, ଯେବେ ଓଡ଼ିଶାରେ ଭକ୍ତି ଭାବର ଧାରା ପ୍ରକାଶିତ ହେଲା, ବିଶେଷ କରି ଚୈତନ୍ୟଙ୍କର ସହଯୋଗରେ, ଚୈତନ୍ୟଙ୍କର ଓଡ଼ିଶା ଆଗମନ ହେଲା ନବଦ୍ୱୀପରୁ, ତ ଶୁଣାଯାଏ ଲୋକମାନଙ୍କ ଭିତରେ ଶ୍ରୀକୃଷ୍ଣଙ୍କ ସମୟରେ ସେମାନେ ଥିବାର ଅନୁଭବ ଗୁଡ଼ିକ କଲେ। ସେମାନେ ଶ୍ରୀକୃଷ୍ଣଙ୍କର ଗୋପୀ ଥିଲେ ଏକଥା ସବୁ ଭାବିଲେ। ସେମାନେ ପରସ୍ପରକୁ ଲଳିତା, ବିଶାଖା ଏଇଭଳି ସମ୍ବୋଧନ ବି କଲେ। ତ ମତେ ବି ଲାଗୁଛି ଆମେ ବି ସେଇ ସମୟରେ କାହିଁକି ବି ନଥିବା, ଆମେ ବି ଥିବା। ତେଣୁ ହୁଏତ ଏଇ ଦେହରେ ନଥିବା କେବଳ। ବୋଧେ କେହି ଜଣେ ବନ୍ଧୁ ମତେ କହୁଥିଲେ ଯେ ମୃତ୍ୟୁଟାକୁ ଆମେ ଯେତେ ସିରିୟସଲି ନଉଛନ୍ତି, ଆଜିର ଜେନେରେସନ ପିଲାମାନେ ସେତିକି ସିରିୟସଲି ନଉନାହାନ୍ତି। ସେମାନେ କହୁଛନ୍ତି କଣ ଏଥିରେ ଅଛି, ସେଟା ତ ଦେହଟା ଖାଲି ବଦଳିଯିବ, କଣ ଚେଞ୍ଜ ହଉଛି କି? କିଛି ତ ଚେଞ୍ଜ ହଉନି, ଖାଲି ଦେହଟା ବଦଳି ଯାଉଛି, ଗୋଟେ ପୋଷାକ ବଦଳିଲା ଭଳି। ତ ସେମାନେ ତାକୁ ଟିକେ ବୁଝୁଛନ୍ତି। ମୁଁ ଜାଣିନି କୋଉ ଚେତନାର ଲେଭେଲରେ ସେମାନେ ବୁଝୁଛନ୍ତି। ଆମେ ତ ସେମାନଙ୍କୁ ବେଳେବେଳେ ଅସ୍ୱୀକାର କରୁ, ଭାବୁ ଯେ ସେମାନେ ସବୁ ଭୁଲ ଜାଣନ୍ତି ବା ଭୁଲ ବୁଝୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ଠିକ ବୁଝୁଛନ୍ତି। ତାହେଲେ ଆମେ ବିଗତ ଜନ୍ମରେ ଥିଲେ, ପୁଣି ଗୋଟେ ଶରୀର ବଦଳିଲା, ଏଇ ଶରୀରରେ ଆମେ ଆସିଲେ, ଏଇ ରୂପରେ ଆସିଲେ, କିଏ କୋଉଠି ଜନ୍ମ ହେଲେ, ପୁଣି ସବୁ ଏକାଠି ହେଲେ, ଗୋଟିଏ ପରିବାର ବୋଲି ଅନୁଭବ କଲେ, ମାଙ୍କର ସନ୍ତାନ ବୋଲି କହିଲେ। ଏବଂ ମା ସେଇ କଥାଟିକୁ ଆହୁରି ସେକଣ୍ଡ କରୁଛନ୍ତି, ଆହୁରି ତାକୁ ସମର୍ଥନ କରୁଛନ୍ତି ଗୋଟେ ଘୋଷଣା ଦ୍ୱାରା, ଯୋଉଟା ଆମ ସମସ୍ତଙ୍କର କାମରେ ଆସିବ। We are of one family, we are of one family. ଆମେ ସମସ୍ତେ ଗୋଟିଏ ପରିବାରର। ତ ସେଥିପାଇଁ ପରିବାରରେ ସବୁ ଆମେ ଅଭ୍ୟାସମୂଳକ ଭାବରେ ଯାହା କରୁ, ସେଇଗୁଡ଼ିକ ଅବଶ୍ୟ କରିବା ନାହିଁ। ପରିବାରରେ ଆମେ କଣ କରୁ, ଆମେ କଣ ପାଇଁ ରହିଛୁ? ପରିବାରରେ ଗୋଟେ ସୁଯୋଗ ଖୋଜୁଥାଉ କୋଉ ଦିନ ଗୋଟେ ଫେଷ୍ଟିଭାଲ ଆସିବ।
ସେଲିବ୍ରେସନ ହବ। ଆଜି କାହାର ଶ୍ରାଦ୍ଧ ହେଲା, କାଲି ବାହାଘର ହେଲା, ବ୍ରତଘର ହେଲା। ଆମେ ଗୋଟେ ମୌକା ଖୋଜୁଥାଉ କୋଉଦିନ ଗୋଟେ ସେଲିବ୍ରେସନ ହବ, ଆମ ପରିବାରର ସମସ୍ତେ ଏକାଠି ହେବା ଆଉ ତାପରେ ଆମେ ମେରି ମେକିଂ ଭିତରକୁ ଯିବା, ଏଣ୍ଟରଟେନମେଣ୍ଟ ଭିତରକୁ ଯିବା। ଏଇଠି ପରିବାରର ଲକ୍ଷ୍ୟ ଅଲଗା। ଏଇଠି ପରିବାରର ଲକ୍ଷ୍ୟଟି ସମ୍ପୂର୍ଣ୍ଣ ଭିନ୍ନ। ଏଠି କୌଣସି ସମୂହଟି ତିଆରି କରାଯାଇ ନାହିଁ ଯେ ଗୋଟେ ଛୋଟ ଛୋଟ ଖୁସି ଭିତରେ ନିଜର ମୂଳ ଲକ୍ଷ୍ୟଟିକୁ, ମୂଳ କର୍ତ୍ତବ୍ୟଟିକୁ, ମୂଳ ସାଧନାଟିକୁ ପାଶୋରି ପକେଇବା। ତେଣୁ ଆମକୁ ଯେତେବେଳେ ଗୋଟେ ସମୂହ ଭାବରେ ବଞ୍ଚିବାର ଗୋଟେ ସ୍ୱୀକୃତି ମିଳିଲା, ମା ଆମକୁ ସମସ୍ତଙ୍କୁ ଗୋଟିଏ ପରିବାର ବୋଲି ଗ୍ରହଣ କରିନେଲେ ବା ଗୋଟିଏ ପରିବାର ବୋଲି ଘୋଷଣା କରିଦେଲେ, ତାହେଲେ ଆମମାନଙ୍କର ସେଇ ଜାଗାରେ ଆମର ଭୂମିକା କଣ? ଆମେ ତ ଜାଣିଲେ ଆମେ ଜନ୍ମ ଜନ୍ମ ଧରି ପରସ୍ପରକୁ ଭେଟୁଛନ୍ତି ଏବଂ ସେଥିପାଇଁ ଏ ଜନ୍ମରେ ସମସ୍ତେ ଭେଟ ହେଇଛନ୍ତି, ଆମେ ସମସ୍ତେ ଗୋଟେ ପରିବାରର। ତାହେଲେ ଆମେ ଏଠି କରୁଛୁ କଣ ଏଜ ଏ ଫ୍ୟାମିଲି? ଧରନ୍ତୁ ପ୍ରତ୍ୟେକ ପରିବାରର ଗୋଟେ ନିଜସ୍ୱ ଆଦର୍ଶ ଥାଏ। ପ୍ରତ୍ୟେକ ପରିବାରର ଆପଣ ଯଦି ପରିବାରରେ ବହୁତ ଲକ୍ଷ୍ୟ କରିବେ, ସେମାନେ ଗୋଟେ କଲଚରକୁ ନେଇ ବଞ୍ଚନ୍ତି, ଗୋଟେ ଆଇଡିଆଲ୍ସକୁ ନେଇ ବଞ୍ଚନ୍ତି, ଗୋଟେ ଧାରଣା, ଗୋଟେ ଆଦର୍ଶକୁ ନେଇ, ଗୋଟେ ଲକ୍ଷ୍ୟକୁ ନେଇ। ହୁଏତ ଭେରି କରେ, ଆଉ ସବୁ ଲକ୍ଷ୍ୟ ଗୁଡ଼ିକ ମୁଖ୍ୟତଃ ଜାଗତିକ। ଆମ ସମସ୍ତଙ୍କ ପରିବାରର ଗୋଟେ ଅନ୍ତର୍ନିହିତ ଗୋଟେ ପ୍ରକାରର ଲକ୍ଷ୍ୟ ରହିଛି, କିନ୍ତୁ ଏଇଠି ଆମର ଲକ୍ଷ୍ୟଟି କଣ? ଇଏ ତ ଗୋଟେ ଛୋଟ ମୋଟ ପରିବାର ନୁହେଁ। ଆମମାନଙ୍କ ପରିବାର ସବୁ ଟିକି ପରିବାର, 2 ଜଣ ଅଛନ୍ତି, ଜଣେ ଅଛନ୍ତି, 5 ଜଣ ଅଛନ୍ତି, 8 ଜଣ ଅଛନ୍ତି, ଏମିତି ପରିବାର ଗୁଡ଼ିକ। କିନ୍ତୁ ଯଦି ଆମେ we are of one family, ଆମେ ସମସ୍ତେ ଗୋଟିଏ ପରିବାରର ଯଦି କୁହାଗଲା, ତାହେଲେ କେତେ ବିରାଟ ପରିବାର ଆମର। କିଏ କୋଉଠି ରହୁଛି, କିଏ କେମିତି ବଞ୍ଚୁଛି, କିଏ କେମିତି ତାର ଜୀବନକୁ ଧାରଣ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ବଞ୍ଚୁଛନ୍ତି, କେତେ ଗୋଟେ ବିରାଟ ସମୂହର କଥା। ତାହେଲେ ପ୍ରଥମ କଥା, ଏମାନେ କଣ କରୁଛନ୍ତି? ଏ ପରିବାର ତାଙ୍କ କାମ କଣ? ଏ ଖାଲି ଜନ୍ମ ହେଇକି ଏଠି ଖୁସି ହେଇକି ରହିଛନ୍ତି ପୃଥିବୀରେ ନା କିଛି କାମ କରୁଛନ୍ତି? ମା ସେ କଥାଟି ମଧ୍ୟ କହୁଛନ୍ତି, ଏଇ ଫ୍ୟାମିଲି ଗୋଟେ ବଡ କାମ କରୁଛି, ଯୋଉ କାମଟା ଅନ୍ୟମାନେ କେହି କରିପାରୁନାହାନ୍ତି ବା କରୁନାହାନ୍ତି। ସେମାନେ ହୁଏତ କୋଉ ପାୟଦାନ ଉପରେ ବା କୋଉ ଷ୍ଟେଜରେ ଅଛନ୍ତି, କେତେ ଦୂର ସେମାନେ ସେ ବିଷୟରେ ସଚେତନ ଅଛନ୍ତି, କେତେ ଦୂର ସେ କାର୍ଯ୍ୟକୁ ସାମ୍ନାକୁ ଆଣୁଛନ୍ତି କହିହେବ ନାହିଁ। କିନ୍ତୁ ଆମେ ଏକଥା କହିପାରିବା ଯେ ଏଇ ଯୋଉ ପରିବାର, ଯୋଉ ପରିବାରକୁ ମା ସ୍ୱୀକୃତି ଦଉଛନ୍ତି, ସେ ପରିବାରଟି କଣ କରୁଛି ନା have worked through ages, ଏ ଯୁଗ ଯୁଗ ଧରି କାମ କରୁଛି, ଯୁଗ ଯୁଗ ଧରି କାମ କରୁଛି। କଣ କାମ କରୁଛି? କାମର ତ ଉଦ୍ଦେଶ୍ୟ ଥାଏ ନା, କିଛି କର୍ମଟା ଆପଣ କରନ୍ତି ଗୋଟେ କିଛି ପ୍ରାପ୍ତି ନିମନ୍ତେ, ବିନା ପ୍ରାପ୍ତିରେ କେହି କର୍ମ କରେ ନାହିଁ। ତେଣୁ ଆପଣ ଯଦି କର୍ମ କରୁଛନ୍ତି, ସେ କର୍ମଟା କଣ ପାଇଁ? What is your work as a family member ବା as a family as a whole? ସେଇଟା ହେଲା ଯେ for the victory of the divine. ଏ ପରିବାର ଏକ ସମୂହ ଭାବରେ ମାଙ୍କର ବିଜୟ ପାଇଁ, ଦିବ୍ୟଙ୍କର, ଭଗବାନଙ୍କର ବିଜୟ ପାଇଁ କାମ କରୁଛି। ତାହେଲେ ଏଇ ବିରାଟ ପରିବାରର ଗୋଟିଏ ଆଦର୍ଶ ରହିଛି, ସେ ଆଦର୍ଶ ହେଲା କାର୍ଯ୍ୟ କରିବା, ଏବଂ ସେ କାର୍ଯ୍ୟଟି ନିଜ ପାଇଁ ନୁହେଁ, ଅନ୍ତତଃ ନିଜ ପାଇଁ ନୁହେଁ। ଆମ ପରିବାରରେ ଯେତେ କାର୍ଯ୍ୟ ହେଉଛି ସବୁ ନିଜ ପାଇଁ, ଆମ ନିଜର ବିଜୟ ପାଇଁ। ଗୋଟେ ରାଜନୈତିକ ନେତା କାମ କରୁଛନ୍ତି କଣ ପାଇଁ? ତାଙ୍କ ଦଳର ବିଜୟ ପାଇଁ। ଜଣେ ପରିବାରର ମୁଖ୍ୟ କାମ କରୁଛନ୍ତି ଏଇଥିପାଇଁ, ତାଙ୍କ ପରିବାରର ସମୃଦ୍ଧି ପାଇଁ। ଗୋଟେ ଛାତ୍ର କାର୍ଯ୍ୟ କରୁଛି, ସେ କାର୍ଯ୍ୟ ତାର ଉଦ୍ଦେଶ୍ୟ ହେଉଛି ସେ ପରୀକ୍ଷାରେ ଭଲ କରିବ, ତାର ଗୋଟେ ଜୀବନକୁ ତିଆରି କରିବ, ଚାକିରିଟା ପାଇବ, ସେ ଗୋଟେ ନିଜର ଗୋଟେ କଣ ପ୍ରତିଷ୍ଠା ପାଇଁ ବା ନିଜର ବଞ୍ଚିବା ପାଇଁ। ଏସବୁ ଗୋଟେ ଅଲଗା ଧରଣର କର୍ମ, ଅଲଗା ଧରଣର ଉଦ୍ଦେଶ୍ୟ। କିନ୍ତୁ ଏଇଠି ଉଦ୍ଦେଶ୍ୟଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଭଳି କର୍ମଟି ମଧ୍ୟ ଭାରି ଭିନ୍ନ ଆଉ କର୍ମଟି ମଧ୍ୟ ଭାରି ସ୍ୱତନ୍ତ୍ର। ଏବଂ ସେ ଚାହିଁଛନ୍ତି ages for the victory of the divine। ଖାଲି ସେତିକି ନୁହେଁ, ଭଗବାନଙ୍କର ବିଜୟ ହେଇଗଲେ ଆମର କଣ ହବ? ଭଗବାନଙ୍କର ଜୟ ଜୟକାର ହବ। ଭଗବାନ ତ ସର୍ବଶକ୍ତିମାନ, ସେ ତ ଓମନିସିଏଣ୍ଟ, ସେ ତ ଅଲ୍ ପାୱାରଫୁଲ। ତାଙ୍କର ଜୟ ଜୟକାର ହେଲେ ଆମର କଣ ହବ? ଆମେ ଏ କଥା ମଧ୍ୟ ଚାହିଁଛୁ ଯେ ତାଙ୍କର ଅଭିବ୍ୟକ୍ତି ଏଇ ପୃଥିବୀ ପୃଷ୍ଠରେ ଘଟୁ। ସେ ଏ ପୃଥିବୀରେ ଅଛନ୍ତି, ଗୋଟେ ସ୍ଲିପିଂ କନସିୟସନେସ୍ ହେଇକି ରହିଛନ୍ତି, ଶୋଇ ରହିଛନ୍ତି, ଆଉ ସେ ବିଷୟରେ ଜଣା ପଡୁନାହିଁ। ସବକନସିୟସ ଲେଭେଲରେ କିଛି ଜଣା ପଡୁନି। ଅଶୁଦ୍ଧ ପ୍ରାଣ, ଅଶୁଦ୍ଧ ଶରୀର, ଅଶୁଦ୍ଧ ମନ ତାଙ୍କୁ ଧାରଣ କରିପାରୁନି, ବୁଝିପାରୁନି, ଦେଖିପାରୁନି, ଜାଣିପାରୁନି। କିନ୍ତୁ ଦିନେ ଆମେ କଣ ଗୋଟେ କାମ ହବ ଏ ଜଗତରେ, ଯୋଉଥିପାଇଁ ଏଇ ପରିବାରର ମୁଖ୍ୟ କାମଟି ହଉଛି ଯେ ସେ ଭଗବାନଙ୍କୁ ଏଇ ଜଗତରେ ଅଭିବ୍ୟକ୍ତ କରିବ। ଖାଲି ଭଗବାନଙ୍କର ବିଜୟ ବି ନିଶ୍ଚିତ କରିବ। ଆଚ୍ଛା, ଭଗବାନ କଣ ତାଙ୍କ ନିଜ ପାଇଁ ନିଜ ବିଜୟଟି ଆଣିପାରିବେନି? ସେ ଆମକୁ ସବୁ କାମରେ ଲଗେଇଛନ୍ତି ଅବଶ୍ୟ, କାରଣ ଆମ ଭିତରେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ତାଙ୍କର ଅସଂଖ୍ୟ ବାହୁ, ଅସଂଖ୍ୟ ନେତ୍ର, ଯୋଉଗୁଡ଼ିକ ପୂର୍ଣ୍ଣ ଯୋଗରେ, ସରି, ଆମେ ଯେ ବିଶ୍ୱରୂପ ଦର୍ଶନ ଯୋଗରେ ଯୋଉ କଥା ଗୁଡ଼ିକ ଭଗବତ ଗୀତାରେ କୁହାଯାଇଛି, ତାଙ୍କର ଅସଂଖ୍ୟ ଚକ୍ଷୁ, ତାଙ୍କର ଅସଂଖ୍ୟ ବାହୁ, ତାଙ୍କର ଅସଂଖ୍ୟ ଉଦର। ତେଣୁ ଏସବୁ ତ ଜଣେ ମଣିଷର ଜଣେ ଗୋଟେ ଉଦର ହବା କଥା, ଅସଂଖ୍ୟ ଉଦର କୋଉଠୁ ଆସିଲା? ତେଣୁ ଗୋଟେ ଚଢେଇର ଉଦର ବି ତାଙ୍କ ଉଦର, ଗୋଟେ ଜିଆର ଉଦର ବି ତାଙ୍କ ଉଦର। ତେଣୁ ଆମ ମାନଙ୍କର ଯେତେ ବାହୁ ଅଛି, 800 କୋଟି ମଣିଷ ଯଦି ପୃଥିବୀରେ ଅଛନ୍ତି, ତାହେଲେ 800 ଗୁଣନ 2 ତ 1600 କୋଟି ହାତ ଏସବୁ ଭଗବାନଙ୍କର। ତେଣୁ ଏଇ ମଣିଷ ଗୁଡ଼ିକ ଭଗବାନଙ୍କର କାର୍ଯ୍ୟ କରିବେ, ଦିବ୍ୟ କାର୍ଯ୍ୟ କରିବେ, ଯାହାଫଳରେ ଭଗବାନଙ୍କର ବିଜୟଟି ସୁନିଶ୍ଚିତ ହେଇପାରିବ। ଯୋଉ ମଣିଷ ଗୁଡ଼ିକ ନିଜ ପାଇଁ କାମ କରୁଛନ୍ତି, ସେମାନେ ଆଉ ନିଜ ପାଇଁ କାମ ନ କରି ଏଇ ପରିବାରର ସଦସ୍ୟ ଭାବରେ ଯେଉଁମାନେ ଜନ୍ମ ପରେ ଜନ୍ମ ନଉଛନ୍ତି ପୃଥିବୀ ପୃଷ୍ଠରେ, ଭାରି ଅନ୍ତରଙ୍ଗ ପରିବାରର ମଣିଷ ଭଳି ରହୁଛନ୍ତି, ଭଲ ପାଉଛନ୍ତି ପରସ୍ପରକୁ, ସେମାନେ କିନ୍ତୁ ଭଗବାନଙ୍କର ବିଜୟ ଏବଂ ଭଗବାନଙ୍କର ଅଭିବ୍ୟକ୍ତି ପାଇଁ ଏଠି କାର୍ଯ୍ୟ କରୁଛନ୍ତି। ଏଇ ହେଉଛି ତାଙ୍କର କାମ, ଯୋଉଥିପାଇଁ ସେମାନେ ଜନ୍ମ ଜନ୍ମ ଧରି ଏଜେସ୍ ଟୁଗେଦର ସେମାନେ ଏ ପୃଥିବୀକୁ ଆସୁଛନ୍ତି ସମୂହ ଭାବରେ। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନଟି କୁ ଆମେ ଆଉ ଗୋଟେ ପ୍ରସଙ୍ଗକୁ ନେଇଯାଇପାରିବା। କଣ ସେ ପ୍ରସଙ୍ଗ ନା, ଆମେ ଆମ ନିମନ୍ତେ କାହିଁ କିଛି କରିବାନି? ଆମେ ତ ଯୁଗ ଯୁଗ ଧରି ଆମ ବାପା ଆମ ଅଜାମାନ ଦେଖିଲେ, ସେ ତ ତାଙ୍କ ଜମି ବାଡି, ଗାଈ ଗୋରୁ, ଛେଳି ମେଣ୍ଢା, ତାଙ୍କ ସମୁଦି ଘର, ତାଙ୍କ ଝିଅ ଘର, ତାଙ୍କ ବନ୍ଧୁବାନ୍ଧବ, ସେମାନଙ୍କ ପାଇଁ ସବୁ କାମ କରୁଥିଲେ। ତ ଭଗବାନଙ୍କ କାମ ପୁଣି କଣ? ଯୋଉ ଭଗବାନଙ୍କର ଯୋଉଥିରେ ବିଜୟ ହେବ, ପୁଣି ଭଗବାନଙ୍କର ଏଠି ଅଭିବ୍ୟକ୍ତି ହେବ, ସେ କାମଟି ପୁଣି କଣ? ସେ କି ପ୍ରକାର କାମ? ଆମେ ତ ସେଭଳି କାମ ସହିତ ବହୁତ ପରିଚିତ ନୁହନ୍ତି। ଆମେ ତ ଛୋଟ ହେଇଥିଲେ ଆମକୁ ସ୍କୁଲ ପଠେଇଦେଲେ, ଯାହା ପାଠ ପଢିବୁ, ପାଠ ପଢିଲେ, ତାପରେ ଯାହା ଚାକିରି କରିବୁ, ଚାକିରି କଲେ ପଇସା ଆଣିବୁ, ପଇସା ଆଣିକି ସବୁ ଘର କର, ଏଠି ୟାକୁ ଦେ ତାକୁ ଦେ, ଏଇ କାମ ଗୁଡ଼ିକ କରୁଥା। ହେଲେ ଆମେ କାହିଁ ଭଗବାନଙ୍କର କାମ ଗୋଟେ କରୁଛନ୍ତି ବୋଲି କିଛି ତ ବୁଝି ବି ହଉନି। ତାହେଲେ ସେଠି ମା କହିଲେ ଯେ ଦେଖ, ତମେ ଜଣେ ସମୂହ ଭାବରେ ପରିବାରର ସଦସ୍ୟ ଭାବରେ ଏଇ ଜଗତକୁ ବାରମ୍ବାର ଆସୁଛ ଏବଂ ତମେ ଏ ଜନ୍ମରେ ମଧ୍ୟ ପରସ୍ପରକୁ ଭେଟିଛ ସେଇ ଗୋଟିଏ ଉଦ୍ଦେଶ୍ୟରେ ଯେ ଭଗବାନଙ୍କର କିଭଳି ବିଜୟ ହେବ ଏବଂ ଭଗବାନ କିଭଳି ଅଭିବ୍ୟକ୍ତ ହେବେ। ହେଲେ ସେ କାମଟା ଆମେ କରୁଛୁ କି? ସେ କାମଟା ଜାଣିଛୁ କି? ସେ କାମଟିକୁ ବୁଝିଛୁ କି? ପ୍ରଶ୍ନ ସେଇ ଜାଗାରେ। ତେଣୁ ଆମେ ଯାହା କରୁଛୁ, ତାହେଲେ ଏଇଟା କଣ? ଆମେ ଦୁନିଆରେ ଯୋଉ କାମ ଗୁଡ଼ିକ କରୁଛୁ ଏପର୍ଯ୍ୟନ୍ତ, ସେଗୁଡ଼ିକ କଣ? ତେଣୁ ପିଲାମାନେ ମାଙ୍କୁ ପ୍ରଶ୍ନ ପଚାରିଲେ ଯେ ଏଇ ଯୋଉ ଯୋଗଟି, ଏଇଟା ମନୁଷ୍ୟ ଜାତିର ଭଲ ହବା ପାଇଁ କରାଯାଉଛି କି? ଧରନ୍ତୁ ମନୁଷ୍ୟ ଶାନ୍ତିରେ ରହିବ, ସୁଖରେ ରହିବ, ଅହିଂସାରେ ରହିବ। ଆମେ ଯେଭଳି ଆମ ପାଇଁ ସ୍ୱପ୍ନ ଦେଖୁ, ଏଇଟା ସ୍ୱର୍ଗ ହବ, ଆମ ରୋଗ ହବନି, ଆମର ସବୁ ହେଲ୍ଥ ଆସିବ, ଇଣ୍ଟିଗ୍ରାଲ ହେଲ୍ଥ, ଆମର ଇଣ୍ଟିଗ୍ରାଲ ହିଲିଂ ଆସିବ, ଆମ ପାଖେ ଇନଏକ୍ଜିଷ୍ଟେବଲ ପାୱାର ଆସିବ, ଆମ ପାଖକୁ ନଲେଜ, ଇଣ୍ଟିଗ୍ରାଲ ନଲେଜ ଆସିବ, ଆମ ପାଖକୁ ଇଣ୍ଟିଗ୍ରାଲ ବ୍ୟୁଟି ଆସିବ, ଆମ ପାଖକୁ ଇଣ୍ଟିଗ୍ରାଲ ୱେଲ୍ଥ ଆସିବ। ତାହେଲେ ଏ ତ ତା ଆମ କାମ ହେଲା, ଆମର ସବୁ ଲାଭ ହବ, ମଣିଷ ପାଇଁ ଉଦ୍ଦିଷ୍ଟ ଯୋଗ। ତାହେଲେ ଏଠି ଆମର କାମ ତାହେଲେ କଣ? ଏଇ ହଉଛି ପ୍ରସଙ୍ଗ। ତେଣୁ ସମ୍ପୂର୍ଣ୍ଣ ଭାବରେ ମା ସ୍ପଷ୍ଟତଃ କହୁଛନ୍ତି, ଏଇ ଯୋଗଟି ଆଦୌ ସେକ୍ ଅଫ ହ୍ୟୁମାନିଟି ପାଇଁ ନୁହେଁ। ମଣିଷର ଏଥିରେ କିଛି କାମ ନାହିଁ। ତ ଆମେ ସବୁ ଦେଖିବା, ଆମର ତ କିଛି କାମ ନାହିଁ, ତାହେଲେ ଆମେ ପଳେଇବା। ମୁଁ ଗୋଟେ ପଲିଟିକାଲ ପାର୍ଟିକି ଭୋଟ ଦେବି, ମତେ ଯଦି କିଛି ନ ମିଳିଲା ତାହେଲେ ମୁଁ କାହିଁ ଦେବି? ମତେ କିଛି ବି ମିଳୁତ ହେଲେ। କିନ୍ତୁ ଏଇଟା ସେଇଭଳି କଥା ନୁହେଁ। ଆମେ ଯୋଉଭଳି ଏଇ ପୃଥିବୀରେ ବଞ୍ଚିଛୁ, ଗୋଟେ ସ୍ୱାର୍ଥଭିତ୍ତିକ ଜୀବନ, କିଛି ପାଇବାର ଆଶାରେ, ସେମିତି ଜୀବନ ଏଠି ନାହିଁ। ଏଇ କଥାଟି ନୁହେଁ। ଆଉ ଆମେ ସମସ୍ତେ ଯୁଗ ଯୁଗ ଧରି ଗୋଟେ ଅଦ୍ଭୁତ କଥା ବୁଝିଛନ୍ତି ଯେ ଗୋଟେ ଅଧ୍ୟାତ୍ମ ଜୀବନ ହେଲା ସେଇ ଜୀବନ ଯୋଉ ଜୀବନରେ ୱେଲଫେୟାର ଅଫ ହ୍ୟୁମାନିଟି ରହିଛି। ୱେଲଫେୟାର ଅଫ ହ୍ୟୁମାନିଟି, ଯେତେବେଳେ ମଣିଷ ଭଲରେ ରହିବ, ମଣିଷ ସୁଖରେ ରହିବ, ମଣିଷ ଶାନ୍ତିରେ ରହିବ, ମଣିଷ ସତ୍ୟରେ ରହିବ, ବୋଧେ ଭଗବାନଙ୍କର କାମଟି ହେଇଗଲା। କିନ୍ତୁ ମା ସେ କଥାକୁ କେତେ ଅଲଗା କରି ଆମକୁ ବୁଝାଉଛନ୍ତି। ସେ କହୁଛନ୍ତି, ଏଇଟା ତ ଭଗବାନଙ୍କର ଯୋଗ, ମଣିଷ ପାଇଁ ନୁହେଁ। ପୁଣି ଏଇଟା ମଣିଷର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି the manifestation of the divine, ଭଗବାନଙ୍କର ଅଭିବ୍ୟକ୍ତି ପାଇଁ। ତେଣୁ ସମୂହ ଭାବରେ ଭାଇ ଭଉଣୀମାନେ, ଆମେ ସମସ୍ତେ ପରିବାରର ସଦସ୍ୟ ଭାବରେ ଭଗବାନଙ୍କୁ ଅଭିବ୍ୟକ୍ତ କରୁଛୁ କି? ପ୍ରଶ୍ନ ତ ସେଇଠି ମୂଳ ପ୍ରଶ୍ନ, ମୌଳିକ ପ୍ରଶ୍ନ। ଏବଂ ମା ସେ କଥାଟିକୁ କେତେ ସ୍ପଷ୍ଟ ଭାବରେ କହୁଛନ୍ତି, "We are here to work out the divine will." ଭଗବାନଙ୍କର ଗୋଟେ ସଂକଳ୍ପ ଅଛି, ତାଙ୍କ ସଂକଳ୍ପକୁ ୱାର୍କଆଉଟ କରିବା ପାଇଁ, ୱାର୍କ ଓପନ କରିବା ପାଇଁ ଆମେ ଆସିଛୁ। ଆମର କିଛି ୱାର୍କଆଉଟ ନାହିଁ ଏଠି। ନା ଆମର କିଛି ୱିଲ୍ ଅଛି, ୱିଲ୍ ଅଛି, ସେ ୱିଲ୍ ଗୁଡା ସବୁ ଅଦ୍ଭୁତ ପ୍ରକାରର। ଆମ ୱିଲ୍ ହଉଛି ଆମ ପ୍ରାଣର ୱିଲ୍, ଆମ ଦେହର ୱିଲ୍, ଆମ ମନର। ସେ ୱିଲ୍ ଗୁଡ଼ିକ କାମରେ ଆସିବନି, ସେଗୁଡ଼ା ସବୁ ଇନଭ୍ୟାଲିଡ ୱିଲ୍। ଯେମିତି ମନେକର ଆପଣଙ୍କର ମୋବାଇଲକୁ ଚାର୍ଜ କରିବାର ଅଛି, ଆଉ କଣ ସବୁ ଚାର୍ଜରରେ ଏଇଟା ହେଇଯିବ କି? ଯୋଉଟା ଉଦ୍ଦିଷ୍ଟ ଚାର୍ଜର, ଯୋଉଟା ଯୋଉ ଫୋନ, ସେଇ ଚାର୍ଜରରେ ସେଟା ଚାର୍ଜ ହଉଛି। ତ ଆପଣ ଗୋଟେ ମାନେ ଲେନୋଭୋ କମ୍ପ୍ୟୁଟରକୁ ଗୋଟେ ଆଉ ଗୋଟେ କୋଉ କମ୍ପାନୀର, ମାନେ ମନେ କରନ୍ତୁ ଆପଣ ଆଉ ଗୋଟେ କମ୍ପାନୀର ଗୋଟେ କମ୍ପ୍ୟୁଟରରେ ତା ଚାର୍ଜରରେ ଚାର୍ଜ କରିପାରିବେନି, କାରଣ ସେମାନଙ୍କର ପରସ୍ପର ଭିନ୍ନତା ରହିଛି। ଜଗତରେ କାର୍ଯ୍ୟର କିଛି ନିୟମ ରହିଛି। ମଞ୍ଜିରୁ ଗଛ ଉଠେ ଅଙ୍କୁରୋଦ୍ଗମ ହେଇକି, ଏଟା କିଏ ନ ଜାଣେ? ଆପଣ ତାକୁ ଯାଇ ମାଟିରେ ଫିଙ୍ଗିଦେଲେ ସୁପରଫିସିଆଲି ଗଛ ହବାର ଚାନ୍ସ ବହୁତ କମ, ବହୁତ କମ। କାରଣ ମାଟି କଣ ପାଇଁ ପ୍ରୟୋଜନ ନା, ମାଟି ତାକୁ ଘୋଡେଇ ରଖିବ। ଘୋଡେଇ ରଖିଲେ ତା ଭିତରେ ଉତ୍ତାପର ଗୋଟେ ଇଫେକ୍ଟ ଆସିବ। ଆର୍ଦ୍ରତା, ଉତ୍ତାପ, ଆଲୋକ ଏ ସବୁ ମିଶିଲେ ଜର୍ମିନେସନ ହୁଏ। ଆଉ ଆପଣ ଯଦି ତାକୁ 10 ଫୁଟ ମାଟି ତଳେ ପୋତିଦେବେ, ସେ ଗଛ ଅଙ୍କୁରୋଦ୍ଗମ ହବ? ହବନି। ତେଣୁ ସୃଷ୍ଟିର କିଛି ନିୟମ ରହିଛି ନା, ସେ ଅତି ଗଭୀରରେ ହବ ନା ଅତି ଉପରେ ହବ, ସେ ଠିକ ତାକୁ ଅଳ୍ପ 5 ସେଣ୍ଟିମିଟର କି 3 ସେଣ୍ଟିମିଟର ତଳେ ଆପଣ ପୋତନ୍ତୁ, ନିଶ୍ଚୟ ଜର୍ମିନେଟ୍ ହବ। ସେଇଭଳି ଆମେ ଏଇ ଜଗତରେ ଯଦି ଆମେ କହିବା ଆମେ ଆମ ଇଚ୍ଛାରେ କାହିଁକି ହବନି, ଆମେ ଆମ ଇଚ୍ଛାରେ କାହିଁକି ହବନି ନା ଆମେ ନିଜକୁ କଣ ଭାବୁଛନ୍ତି? ଆମେ ଦିବ୍ୟ ସ୍ତରରେ ଅଛନ୍ତି ବୋଲି ଭାବୁଛନ୍ତି କି? ଆମ କଥା ହବ କେତେବେଳେ? ଯେତେବେଳେ ଆପଣ ଦିବ୍ୟ ସ୍ତରକୁ ଆସିବେ। ଆମେ ହଁ କିଛି ବାଟରେ ଆମେ ପଲିସ ହେଇଯାଉ, କିଛି ବାଟରେ ଗୋଟେ ପ୍ରକାର ଭଦ୍ର ହେଇଯାଉ, ଜେନରସ୍ ହେଇଯାଉ, ଗୋଟେ ପ୍ରକାରର ଆପଣ ଗୋଟେ ଭଦ୍ରଲୋକ ପରିଣ ଜେଣ୍ଟଲମ୍ୟାନ ହେଇଯିବେ ବା ଗୋଟେ କଣ ଆଦର୍ଶ ମଣିଷଟେ ହୁଏତ ହେଇଯିବେ, କିନ୍ତୁ ଆପଣ ଦିବ୍ୟ କୁହାଯାଇପାରିବ? ଗୋଟେ ମୋରାଲ ମ୍ୟାନ ଦିବ୍ୟ କି ନାହିଁ ଆମେ କହିପାରିବାନି, we can't ସେ, ବା ସେଇଟା ଆମକୁ ଦରକାର ନାହିଁ। ସେ ବିଷୟ, ସେ ବିଚାର, ସେ ପ୍ରସଙ୍ଗ ବିଚାରଣୀୟ ନୁହେଁ। ଏଇ କୋର୍ଟରେ ଅଲଗା କଥା ବିଚାର ହଉଛି। ଯେମିତି ସେସନ୍ସ କୋର୍ଟରେ ସିଭିଲ କଥାଟା ବୁଝା ପଡିବନି, ବିଚାର ହବନି, ସିଭିଲ କୋର୍ଟର କଥାରେ ସେସନ୍ସ ବିଚାର ହବନି, ଠିକ ସେମିତି, ସେମ୍ ଠିକ ସେମିତି ଏଠି ବିଚାର ଅଲଗା। ବିଚାର ହଉଛି ଯେ ଭଗବାନଙ୍କର ୱିଲଟି ଏଠି କାର୍ଯ୍ୟକାରୀ। ଆମେ ଏଠି ଭଗବାନଙ୍କ ୱିଲ୍ ଉପରେ କାମ କରିବା। ଏବଂ ତାହେଲେ ଆମେ କିଏ? ଆମର କିଛି ଇଚ୍ଛା ନାହିଁ ମାନେ ଆମେ ଯନ୍ତ୍ର, ଆମେ ହେଲୁ ଇନଷ୍ଟ୍ରୁମେଣ୍ଟ। ସେ କି ଯନ୍ତ୍ର? ଯନ୍ତ୍ର କଣ କରେ? ଯନ୍ତ୍ର ସମର୍ପିତ ଭାବରେ କାମ କରେ, ଯାହାର ଯନ୍ତ୍ର ତାଙ୍କର ସେବା କରେ। ଆମେ ଭଗବାନଙ୍କର ଯନ୍ତ୍ର, ଆମେ ଭଗବାନଙ୍କର ସେବା କରିବା ପାଇଁ ଏଠି ପରିବାର ଗଢିଛୁ। ତ ଯନ୍ତ୍ର କେବେ ପ୍ରତିବାଦ କରେନି, ଯନ୍ତ୍ର କେବେ ଗାଳି ଦିଏନି, ଯନ୍ତ୍ର କେବେ ପ୍ରଶ୍ନ ପଚାରେନି, ଯନ୍ତ୍ର କେବଳ ସମର୍ପିତ ହେଇ ରହେ। ସେ ଖାଲି ତାର ଗୋଟିଏ ଅପେକ୍ଷା ଯେ when I will be used for the purpose I am made. ତେଣୁ ଆମେ ଗୋଟେ କ୍ରିଏସନ ଭିତରକୁ ଆସିଛୁ ଗୋଟେ ଉଦ୍ଦେଶ୍ୟରେ। ଆମର ଯେ କ୍ରିଏଟର, ଯେ ଆମକୁ ସୃଷ୍ଟି କରିଛନ୍ତି, ସେ କେତେବେଳେ ଆମକୁ ତାଙ୍କ କାମରେ ଲଗେଇବେ, ତାଙ୍କର ଯନ୍ତ୍ର ହେଇ ତାଙ୍କରି ସେବା କରିବାର ଗୋଟେ ସୁଯୋଗ ଆମେ କେତେବେଳେ ପାଇବା, ଏ କଥା ଗୁଡ଼ିକ ଆମ ଅହଂ ସବୁବେଳେ ବାଧା ଦଉଥିବ। ତାହେଲେ ଆମେ କଣ କରିବା? ଭଗବାନ ଆମକୁ କାମରେ କେତେବେଳେ ଲଗେଇବେ? ମୁଁ ତ ଯାଇକି ଆପେ ଆପେ ଭଗବାନଙ୍କର କାମ କରୁଛି, ଭଗବାନ ତ କାହିଁ ମତେ କେବେ ଡାକୁନାହାନ୍ତି। ଇଏ ବହୁତ ସଂଶୟ ଆମ ଭିତରେ ଆସିବ। ତେବେ ଆମର କାମଟି ହେଉଛି ଯେ be its instruments for the progressive incorporation of the Supreme. Progressive incorporation of the Supreme. ଏଇଟାକୁ ଭଗବାନଙ୍କର କୁ ଇନକର୍ପୋରେଟ କରିବାକୁ, ତାଙ୍କୁ ସ୍ଥାପିତ କରିବାକୁ। ଭଗବାନଙ୍କୁ କଣ ନିଜେ ସ୍ଥାପିତ ହେଇପାରୁନାହାନ୍ତି, ଆମେ ସ୍ଥାପିତ କରିବା? ତ ଭଗବାନଙ୍କୁ ଅଧିକରୁ ଅଧିକ ଉତ୍ତରୋତ୍ତର ଭାବରେ ଅବତୀର୍ଣ୍ଣ କରି ଆଣିବା ପାଇଁ ଆମେ ଯନ୍ତ୍ର ଭାବରେ କାମ କରିବା। Establishment of his reign upon earth, ତାଙ୍କର ରାଜତ୍ୱ ପ୍ରତିଷ୍ଠା କରିବା ପାଇଁ, ଏଇ ପୃଥିବୀରେ ସ୍ଥାପନ କରିବା ପାଇଁ ଆମେ କାମ କରିବା। Only that portion of humanity which will respond to the divine call shall receive its grace. ଏ ବିରାଟ ମାନବ ଜାତିର ଯୋଉ ଲୋକମାନେ ଏତିକି ଡାକ ଶୁଣିବେ, ଡିଭାଇନ କଲ୍, ଦିବ୍ୟ ଡାକ, ଦିବ୍ୟ ଆହ୍ୱାନ, ସେଇମାନେ କଣ କରିବେ ନା will respond to the divine call. ସେମାନେ ଭଗବାନଙ୍କର ଏଇ ଡାକକୁ ଶୁଣିବେ ଯେ ମତେ ଅଭିବ୍ୟକ୍ତ କର ଏଇ ପୃଥିବୀରେ। ସେ ତ ଆମରି ଭିତରେ ରହିକି ଅଭିବ୍ୟକ୍ତି ପାଇଁ କାନ୍ଦୁଛନ୍ତି। କାନ୍ଦୁଛନ୍ତି ନା ଠିକ ଶବ୍ଦ ଯଦିଓ ନୁହେଁ, ସେ ରହିଛନ୍ତି ଅଭିବ୍ୟକ୍ତ ହେବା ପାଇଁ। ତ ଆମର ଯୋଉ ସିଥ୍ ଗୁଡ଼ିକ ରହିଛି, ଯୋଉ କୋଷ ଗୋଟେ ପରେ ଗୋଟେ, ଆମେ ତାଙ୍କୁ କୋଷ କହିଲେ ମାନେ ଗୋଟେ ତରବାରୀକୁ ଯୋଉଥିରେ ରଖାଯାଏ, ତାକୁ କୁହନ୍ତି ତରବାରୀର କୋଷ। ଆପଣ ଦେଖିଥିବେ ଅପେରା ପାର୍ଟିରେ ଗୋଟେ ତରବାରୀ ଥିବ ଆଉ ସେଇଟା ଗୋଟେ କୋଷ ଭିତରେ ରହିଥିବ, ସେ କୋଷଟି ଝୁଲୁଥିବ ରାଜାଙ୍କ, ସେନାପତିଙ୍କର, ମନ୍ତ୍ରୀଙ୍କ ବେକରେ। ସମସ୍ତେ ଖଣ୍ଡେ ଖଣ୍ଡେ ତରବାରୀ ପକେଇ ବୁଲୁଥିବେ, ସେଟା ରାଜବେଶ। ବଡ ଅଦ୍ଭୁତ କଥା ସେଗୁଡାକ। ଛୁରୀ ଧରା ମଣିଷ, ଲମ୍ବା ଛୁରୀ। ତ ଆମେ ମଧ୍ୟ ସେଇଭଳି ଆମ ଆତ୍ମାଟାକୁ ପାଞ୍ଚଟା କୋଷରେ ଭରିକି ରଖିଛୁ। ଆମେ ଏକ୍ଜାକ୍ଟଲି ରଖିନୁ, ଯିଏ ରଖିଛନ୍ତି ସିଏ ତାରି ଭିତରୁ ପ୍ରକାଶିତ ହେବାକୁ ଚାହୁଁଛନ୍ତି। ହେଲେ ଆମେ ସବୁ କୋଷ ସହିତ ଏତେ ଏକଷ୍ଟମଣ୍ଡ ଯେ ଆମ କୋଷଟାକୁ ଛାଡିବାକୁ ରାଜି ନା। ଯୋଉ ସିଥ୍ ଗୁଡିକ, ଯୋଉ ତରବାରୀର କୋଷ ତରବାରୀକୁ ରଖିଛି, ତରବାରୀଟା ମୁକ୍ତ ହେଇପାରୁନି, ସେ ତାର ସେ କୋଷ ଭିତରେ ରହିଛି। ଅନ୍ନମୟ କୋଷ ରହିଛି, ପ୍ରାଣମୟ କୋଷ ରହିଛି, ମନୋମୟ କୋଷ ରହିଛି, ବିଜ୍ଞାନମୟ କୋଷ ରହିଛି, ଆନନ୍ଦମୟ କୋଷ ପର୍ଯ୍ୟନ୍ତ ଯାତ୍ରା। ଏ ସବୁଗୁଡା ସିଥ୍, ଖୋଳ ପାଗୁଡି ଗୁଡ଼ିକ। ହେଲେ ମଣିଷ ଯେତେବେଳେ କହିବ ମୁଁ ଖୋଳପାଟା ଛାଡ଼ିବି ନାହିଁ, ମୁଁ ତ ଗୋଟେ ମଣିଷ, ମୋର ଏଠି ରାଜତ୍ୱ ଚାଲିଛି, ମୁଁ ପ୍ରଧାନମନ୍ତ୍ରୀ ହେବି, ମୁଁ ରାଷ୍ଟ୍ରପତି ହେବି, ମୁଁ ଦେଶ ଚଲେଇବି, ମୁଁ ମଣିଷମାନଙ୍କର ଭାଗ୍ୟ ନିର୍ମାଣ କରିବି, ମୁଁ ମଣିଷମାନଙ୍କ ପାଇଁ ବିକାଶ କରେଇବି, ମୁଁ ମଣିଷମାନଙ୍କ ପାଇଁ ଭଲ ଦିନ ଆଣିବି, ଇଏ ସବୁ ଗୁଡ଼ିକ ମାନେ ଗୋଟେ ଅଲଗା ପ୍ରକାରର କଥା, ସମ୍ପୂର୍ଣ୍ଣ ଗୋଟେ ଭ୍ରମାତ୍ମକ କଥା। କିନ୍ତୁ ଭଗବାନଙ୍କର ରାଜତ୍ୱ କିଭଳି ପ୍ରତିଷ୍ଠା ହେବ ଏବଂ ଯେଉଁମାନେ ଏଥିପାଇଁ ଅନୁସ୍ପନ୍ଦନ ଦେବେ, ସେମାନେ କେବଳ ତାଙ୍କ କରୁଣାକୁ ଲାଭ କରିପାରିବେ, ପରମ କରୁଣାକୁ। ଏଥିରେ ଗୋଟେ କଥା ରହୁଛି, ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ମନୁଷ୍ୟ ଜାତି ଏହାଦ୍ୱାରା ଉପକୃତ ହୋଇପାରିବ କି ନାହିଁ, ତାହା ମନୁଷ୍ୟ ଉପରେ ନିର୍ଭର କରେ। Will depend upon the condition of humanity itself. ଯେତେବେଳେ ଭଗବାନଙ୍କ ରାଜ୍ୟ ପ୍ରତିଷ୍ଠା ହେବ, ସେତେବେଳେ ମଣିଷଟି ଯଦି ପ୍ରସ୍ତୁତ ହେଇଥିବ ତାହେଲେ ସେ ଲାଭ ପାଇବ, ଯଦି ନ ହେଇଥିବ ତାହେଲେ କିଛି ଲାଭ ପାଇବ। ତେଣୁ ଆମେ ଗୋଟେ ପରିବାରର ସଦସ୍ୟ ଭାବରେ ଆମର କାମ ହଉଛି ସେଇଭଳି ଗୋଟେ କଣ୍ଡିସନ ତିଆରି କରିବା ଯେ ଆମେ ଯେମିତି ଡାଇରେକ୍ଟଲି ବେନିଫିଟେଡ ହେଇପାରିବା ଭଗବାନଙ୍କ ରାଜତ୍ୱ ଦ୍ୱାରା। ଆଉ ବର୍ତ୍ତମାନର ଯଦି ପରିସ୍ଥିତିଟିକୁ ଦେଖିବେ, ବର୍ତ୍ତମାନର ପରିସ୍ଥିତି, ସେ ପରିସ୍ଥିତି କେମିତି ବର୍ଣ୍ଣନା କରାଯିବ? ଦଳେ ଖାଉଛନ୍ତି, ଡେଉଁଛନ୍ତି, ଦଳଙ୍କର ଖାଇବାକୁ ନାହିଁ, ଦଳେ ରହି ଚିକିତ୍ସା ପାଉନାହାନ୍ତି, କିଏ କାହାକୁ ମାରିଦେଲାଣି, କିଏ କାହାକୁ ଆଣିଦେଲାଣି, କିଏ ନିଶା ପିଇକି ବୁଲିଲାଣି, କିଏ କାହାକୁ ଗାଳି ଦଉଛି, କିଏ କାହାକୁ କୋର୍ଟକୁ ନଉଛି, କିଏ କାହାକୁ ଥାନାରେ ପୁରଉଛି। କେତେ ଈର୍ଷା, ବାଦ, ହିଂସା, ଅସୂୟା, ବିଦ୍ୱେଷ, ଘୃଣା, କ୍ରୋଧ, ସଂଘର୍ଷ ଭିତରେ ଆମ ଜୀବନ ସବୁ କଟୁଛି। ଛାଡ଼ନ୍ତୁ ଗ୍ରୁପ ଲାଇଫ, ବ୍ୟକ୍ତି ଜୀବନ ବି କୋଉ ଭଲରେ ଅଛି? କାହା ଦେହ ଖରାପ ହେଲାଣି ତ କାହାର ମନ ଖରାପ ହେଲାଣି ତ କାହାର ପ୍ରାଣରେ ପୀଡ଼ା ହେଲାଣି। ଏଇ ପରିସ୍ଥିତିକୁ ଯଦି ଦେଖିବା, there is not much hope. ଏଥିରେ କିଛି ଆଶା ନାହିଁ, କିଛି ଆଶା ଦିଶୁନାହିଁ। କାହିଁକି ନା ଏଇଥିପାଇଁ ଆଶା ଦିଶୁନି, ପରିବାର ଗୁଡ଼ିକରେ ଆମେ ଯଦିଓ ଗୋଟେ ପରିବାର, ଏ ପରିବାରରେ ଗୋଟେ ଅବସ୍ଥା ଆମର ରହିଛି, ଯୋଉ ଅବସ୍ଥାରେ ଆମେ ବେଶୀ କିଛି ଲାଭ ପାଉନାହାନ୍ତି। ସେଟା ହେଲା ଯେ ଆମେ ରିପ୍ରେଜେଣ୍ଟେଟିଭ ହ୍ୟୁମାନିଟି, ମଣିଷର ଗୋଟେ ପ୍ରତିନିଧି, ମନୁଷ୍ୟତାର ପ୍ରତିନିଧି କରିବା ଭଳି ଆମ ପାଖରେ ଗୋଟେ ଆଟିଚ୍ୟୁଡ ଅଛି କି? What is the attitude today of the average man, the representative humanity? ଗୋଟେ ଆଭରେଜ ମ୍ୟାନ୍, ଗୋଟେ ସାଧାରଣ ମଣିଷର କଥା କୁହାଯାଉଛି, ହାରାହାରି ମଣିଷର କଥା। ତାକୁ ଆମେ ଗୋଟେ ପ୍ରତିନିଧିତ୍ୱ କହିପାରିବା କି? ଇଏ ଗୋଟେ ମଣିଷ, ଇଏ ଗୋଟେ ମଣିଷ ନା ଅର୍ଦ୍ଧ ମନୁଷ୍ୟ? ପୂର୍ଣ୍ଣ ମନୁଷ୍ୟ କାହାନ୍ତି? ଇଏ ତ ସବୁ ଅର୍ଦ୍ଧ ମନୁଷ୍ୟ। Does he not rise in anger and revolt directly he meets something that partakes of the genuinely divine? ମା ପ୍ରଶ୍ନ ପଚାରୁଛନ୍ତି। ଯଥାର୍ଥ ଭାବରେ ଯେତେବେଳେ ସେ ପାର୍ଟେକ୍ କରେ, ଦିବ୍ୟତାରେ ଅଂଶଗ୍ରହଣ କରେ ବା କୌଣସି କିଛିର ଯେତେବେଳେ ସେ ସମ୍ମୁଖୀନ ହୁଏ, କଣ ସମ୍ମୁଖୀନ ହୁଏ? ଦୁଃଖ, ଯନ୍ତ୍ରଣା, ଅସୁବିଧା। ତାହେଲେ ସେ ସେତେବେଳେ କଣ କରେ? ବିଦ୍ରୋହ କରେ ନା? ବିଦ୍ରୋହ କରେ, ରିଭୋଲ୍ଟ କରେ, anger and revolt. Does he not feel that divine means the destruction of his cherished possessions? ମା ଖାଲି ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ପରେ ପ୍ରଶ୍ନ। ପ୍ରଥମ କଥା, ଆମେ ଏପର୍ଯ୍ୟନ୍ତ ମଣିଷର ପ୍ରତିନିଧିତ୍ୱ କରୁଛେ କି? ଦ୍ୱିତୀୟ କଥା ହେଲା, ଯେତେବେଳେ ଆମ ଆଗକୁ କିଛି ଜେନୁଇନଲି ଡିଭାଇନ ଭାବରେ ଆମେ ଅଂଶଗ୍ରହଣ କରିବାକୁ ଚାହୁଁଛୁ ଦିବ୍ୟତାରେ, ଯେତେବେଳେ କିଛି ଅସୁବିଧା ବା ସଙ୍କଟ ଆସୁଛି, ଆମେ କ୍ରୋଧରେ ବା ବିଦ୍ରୋହରେ ଭରି ଯାଉଛୁ କି? ପୁଣି ମା ପ୍ରଶ୍ନ ପଚାରୁଛନ୍ତି ଯେ ପରମ ଦିବ୍ୟସତ୍ତା କହିଲେ ତାର ପ୍ରିୟ ସଞ୍ଚୟ ଓ ସମ୍ପଦ ଗୁଡ଼ିକର ଯେ ବିନାଶକୁ ବୁଝାଉଛି, ସେ କଥା ଅନୁଭବ କରୁନାହିଁ କି? ଆମେ ଯେତେବେଳେ ଭାବୁଛେ ଭଗବାନଙ୍କର ରାଜତ୍ୱ ଆସିବ, ତାହେଲେ ଆମର ସବୁ କଣ ହବ? ଆମ ରାଜତ୍ୱଟା କୁଆଡେ ପଳେଇବ? ଆମେ ତ ସବୁ ଛୋଟ ଛୋଟ ରାଜା ହେଇଛୁ। ଯେମିତି ଭାରତ ସ୍ୱାଧୀନ ହେଲା ପରେ ଦେଶୀୟ ରାଜ୍ୟ ଗୁଡା ସବୁ ସଙ୍କଟରେ ପଡିଲେ, ସମସ୍ତେ ନିଜକୁ ଦେଶ ସ୍ୱାଧୀନ କରିଦେଲେ, ଆମେ ସବୁ ରାଜା, ଗୋଟେ ଗୋଟେ ମୁକୁଟ, ଗୋଟେ ଗୋଟେ ସିଂହାସନ ଧରି ବସିଗଲେ। ସେଇଭଳି ଏଇ ଭଗବାନଙ୍କ ରାଜତ୍ୱ ପ୍ରତିଷ୍ଠା ହବ, ଆମେ ଯୋଉ ଛୋଟ ଛୋଟ ରାଜା ହେଇଛୁ, ଆମର ସବୁ କଣ ହବ? ଏଇଟା destruction of his cherished possession ହବନି କି? ଆମର ଯୋଉ ପ୍ରିୟ ଜିନିଷ ଗୁଡିକ ଆମେ ସାଇତିକି ରଖିଛୁ, ଅଧିକାର କରି ରଖିଛୁ, ସେଗୁଡା କଣ ହବ? Is he not continually yelling out the most categorical negative to everything that the divine intends and wills? ଭଗବାନଙ୍କର କିଛି ୱିଲ୍ ଅଛି, ଅଭିପ୍ରାୟ ଅଛି, କିଛି ସଂକଳ୍ପ ରହିଛି, ଭଗବାନ କିଛି କଥା ଇଚ୍ଛା କରୁଛନ୍ତି। ତେଣୁ ମଣିଷର କାମ କଣ ହେଇଛି? ସେ ଗୋଟେ ୟେଲିଂ ଆଉଟ୍ କଣ୍ଟିନ୍ୟୁଆଲି, ଚିତ୍କାର କରୁଛି ସେ ବଡ ପାଟିରେ, ଆଉ ନକାରାତ୍ମକ ମନୋଭାବ ଗୁଡ଼ିକ, ନେଗେଟିଭ ଟୁ ଏଭ୍ରିଥିଙ୍ଗ। ଏଇଟା ହବନି, ଅତି ମାନସ ଆସିବନି, ସେ ମୃତ୍ୟୁ ଘୁଞ୍ଚିବନି, ସେ ଅମକେ ହବନି, ସେ ତମକେ ହବନି, ଏଇ କଥା ଗୁଡା ସେ ଚଲେଇଛି। ଗୋଟେ ଛୋଟ କାହାଣୀ ମନେ ପଡୁଛି। ଗୋଟେ ଷଷ୍ଠ ଶ୍ରେଣୀର ପୁଅ ପିଲାଟେ ଆଉ ଗୋଟେ ଦଶମ ଶ୍ରେଣୀର ପୁଅ ପିଲାଟିଏ ସାଙ୍ଗ ହୁଅନ୍ତି। 4 ବର୍ଷର ଗ୍ୟାପ୍ ଥିବାରୁ ନିଶ୍ଚୟ ଦଶମ ଶ୍ରେଣୀର ପିଲାଟି ଶରୀରରେ ଅଧିକ ମଜବୁତ ଆଉ ଅଧିକ ଓଜନ। ଦିନେ ସେ ଦଶମ ଶ୍ରେଣୀର ପିଲାଟି କୂଅରେ ପଡିଗଲା। ପାଖରେ ଆଉ କେହି ନାହାନ୍ତି, ବିଲ ମଝିରେ କୂଅ। ସେଇ ଷଷ୍ଠ କ୍ଲାସରେ ପଢୁଥିବା ପିଲାଟି କିଛି ଗୋଟେ ବାଟ ବାହାର କରି ତାକୁ ଉଦ୍ଧାର କରିଦେଲା। ଗାଁରେ କେହି ବିଶ୍ୱାସ କଲେନି ଏ କଥାଟାକୁ ଯେ ଏଇଟା ସମ୍ଭବ, ଏତେ ବଡ ପିଲାଟାକୁ ଏ ଛୋଟ ପିଲାଟେ କଣ କୂଅରୁ ଉଠେଇ ଆଣିବ? ଇମ୍ପସିବଲ, ଇମ୍ପସିବଲ। ତଥାପି ଗାଁରେ ଗୋଟେ ସଭା ହେଲା, ସେ ପିଲାମାନଙ୍କୁ ପ୍ରଶ୍ନ ପଚରା ହେଲା, ପ୍ରଶଂସା ବି କରାଗଲା ଯେ ସେ ଛୋଟ ପିଲାଟିକୁ, ତାକୁ କୁହାହେଲା, ତୁ କେମିତି କଣ ଉଦ୍ଧାର କଲୁ କହ। ସେ କହିଲା, ମୁଁ ଏଇଥିପାଇଁ ଉଦ୍ଧାର କଲେ, ମୁଁ ଏଇଟା କିଛି ଭାବିନି, ମୁଁ ପାରିବି କି ନ ପାରିବି। ଯେହେତୁ ଆମେ ଦୁଇ ଜଣ ଥିଲୁ, ଆମ ପାଖରେ ଆଉ କିଛି ବିକଳ୍ପ ନଥିଲା। ଜଣେ ବୁଡି ଯାଉଛି, ମୁଁ ତାକୁ କୂଅରୁ ଉଠେଇବା ପାଇଁ ପ୍ରୟାସ କଲି। ମୁଁ ପାରିବି, ପାରିବି ନାହିଁ, ବିଫଳ ହେବି, ମରିଯିବି, ମୋର କଣ ହବ, ମୁଁ ସେ କଥା ଗୋଟେ ଚିନ୍ତା କରେ ନାହିଁ। ଆଉ ଦ୍ୱିତୀୟ କଥା, ମୁଁ ପାରିବି ନାହିଁ ବୋଲି ସେଠି କହିବାକୁ କେହି ନଥିଲେ। ମୁଁ ପାରିବି ନାହିଁ ବୋଲି କହିବାକୁ କେହି ନଥିଲେ। ଆଜିର ମଣିଷର କାମଟିକୁ ଯୋଉଟା ହବା କଥା, ଆମେ victory to the Divine Mother କହୁଛୁ, it is a lip service, କିନ୍ତୁ ପୁଣି କହୁଛୁ ମା କଣ ପାରିବେ? ଇଏ ହେଲା ଆମର yelling out the most categorical negative. Categorical negative ମାନେ ଅତି ସ୍ପଷ୍ଟ, ସିଧା ସିଧା, ହବନି ତ କିଛି ହବନି ଏଠି।
ତାହେଲେ ମଣିଷ ବଦଳିବ କିଏ? ତାହେଲେ କିଏ ବଦଳିବ? ଯେତେବେଳେ victory to the divine, manifestation of the divine ଆମର ଲକ୍ଷ୍ୟ, ତାହେଲେ ଆମେ କଣ ଏଇଭଳି କଥା ଗୁଡ଼ିକୁ ନେଇକି ଆମର ଏଇ ଏଙ୍ଗର, ଏଇ ରିଭୋଲ୍ଟ, ଏଇ ଯୋଉ ବିଦ୍ରୋହ for destruction of our cherished possessions, ଆଉ ଏଇ ଯୋଉ କ୍ୟାଟେଗୋରିକାଲ ନେଗେଟିଭ ୟେଲିଂ ଚିତ୍କାର, ଏଇଗୁଡ଼ିକୁ ନେଇକି ଆମେ କଣ ଦିବ୍ୟ ଜୀବନ ପ୍ରତିଷ୍ଠା କରିଦେବା? ଦିବ୍ୟ ଯୁଗ ସ୍ଥାପନା ହବ, ଭଗବାନଙ୍କର ରାଜତ୍ୱ ଆସିବ, ମାଙ୍କର ବିଜୟ ହବ। ତ ଏଗୁଡ଼ିକ ପାଇଁ ପରିବର୍ତ୍ତିତ ହବ ମଣିଷ। ଯୋଉ ବିଶ୍ୱାସ ଦରକାର, ଯୋଉ ଏଣ୍ଡୁରେନ୍ସ, ଯୋଉ ପେସେନ୍ସ, ତାର ଯୋଉ ପ୍ରୋଗ୍ରେସନ ଗୁଡ଼ିକ ଦରକାର, ଯୋଉ ପ୍ରୋଗ୍ରେସ ଦରକାର ପ୍ରୋଗ୍ରେସିଭଲି, ସେଗୁଡ଼ିକ ମଣିଷ କରିବ। ସେଥିପାଇଁ ମଣିଷକୁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡୁଛି ଆଉ ଆମେ ପରସ୍ପରକୁ ଭେଟ କରୁଛନ୍ତି ଏଥିପାଇଁ ଯେ ଗୋଟେ ବିଶେଷ ଉଦ୍ଦେଶ୍ୟରେ ଆମେ ଏଇ ଜଗତକୁ ଆସୁଛୁ, ପରସ୍ପର ସହିତ ଦେଖା ହଉଛୁ, ଖୁସି ତ ହଉଛି, କିନ୍ତୁ ଆମ କାମଟି ଆମେ କରୁଛୁ କି ନାହିଁ ସେଟା ଟିକେ ଦେଖିବା। ତେଣୁ humanity will have to change much before it can hope to gain anything by the advent of the divine. ଭଗବାନଙ୍କର ଯେତେବେଳେ ବିଜୟ ହବ, ତାଙ୍କର ଆଗମନ ହବ, ଆମ ପୃଥିବୀ ପୃଷ୍ଠରେ ତାଙ୍କର ପ୍ରତିଷ୍ଠା ହବ, ତାହେଲେ ତା ଭିତରୁ ଆମେ ଯଦି କିଛି ଗେନ୍ କରିବାକୁ ଚାହୁଁଛୁ, ତାହେଲେ ଆମକୁ ଅନେକ କିଛି ପରିବର୍ତ୍ତନ ଦେଇକି ଯିବାକୁ ପଡିବ। କାରଣ ସେ କଥାଟି ଆଗରୁ କୁହାଗଲା, whether humanity as a whole will be benefited, if not directly, at least in an indirect way, will depend upon the condition of the humanity itself. ତେଣୁ ମଣିଷ ଉପରେ ନିର୍ଭର କରୁଛି ମଣିଷ ବେନିଫିଟେଡ ହବ କି ନାହିଁ। ତେଣୁ ମଣିଷ ସେଇଟାକୁ ବଢେଇବ, କଣ କଲେ ଭଗବାନଙ୍କର ଅଭ୍ୟୁଦୟ ହେଲେ ଆମେ ଲାଭ ପାଇପାରିବା। ଯେତେବେଳେ ଦିବ୍ୟ ଆସିବେ, ଆପଣ ଗୋଟେ ଦିବ୍ୟ ଶରୀର, ଦିବ୍ୟ ମନ, ଦିବ୍ୟ ପ୍ରାଣ ନେଇ ବଞ୍ଚି ପାରିବେ ନାହିଁ। ଯଦି ରାଜା ଆସିବେ, ତାହେଲେ ଆପଣ ଗୋଟେ ଭିକାରୀ ବେଶରେ ତାଙ୍କ ସାମ୍ନାରେ ବୁଲି ପାରିବେ ନାହିଁ। ଏଇ ହଉଛି ଆମମାନଙ୍କର ସମସ୍ୟା। ତେଣୁ ଆମକୁ ବି ଦିବ୍ୟ ହେଇ ଉଠିବାକୁ ପଡିବ, ଏହା ହିଁ ବାର୍ତ୍ତା। ତେଣୁ ମା କରୁଣାମୟୀ ମାଙ୍କୁ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବା ଏବଂ କଲ୍ୟାଣମୟ ପ୍ରଭୁଙ୍କର ମଧ୍ୟ ଆମେ ପ୍ରଣାମ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀଅରବିନ୍ଦ ପାଠକୁ ସମାପ୍ତ କରିବା। ମା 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 ମା।